ବରିଷ୍ଠ ନାଗରିକମାନଙ୍କ ପାଇଁ ଯଦି 50% ରେଲୱେ ଟିକେଟରେ ରିହାତି ସରକାର ଦିଅନ୍ତି, ତେବେ ସରକାର ଗରିବ ହେଇଯିବେନି। ଯଦିଓ 1600 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ, କିନ୍ତୁ ସରକାରଙ୍କୁ ଆଶୀର୍ବାଦ ମିଳିବ। ଏଭଳି କିଛି କହି ଅରବିନ୍ଦ କେଜ୍ରିୱାଲ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଗତ କିଛି ବର୍ଷ ହେବ ବନ୍ଦ କରିଦିଆଯାଇଛି ରେଲୱେ ଟିକେଟରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା 50 ପ୍ରତିଶତର ରିହାତି। ଆଉ ଯେଉଁଥିରେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ କହିଛନ୍ତି, ଅନେକ ସମୟରେ ଆମକୁ ଅହଙ୍କାର ହେଇଯାଏ ଯେ ଜୀବନରେ ଆମେ ଯାହା ବି କରିଛୁ, କେବଳ ଆମେ ନିଜ ପରିଶ୍ରମ ମାଧ୍ୟମରେ କରିଛୁ। କିନ୍ତୁ କଥା ହେଉଛି, ଆମର ପରିଶ୍ରମ ପଛରେ ଆମର ବାପା, ଜେଜେ ବାପାମାନଙ୍କର ଆଶୀର୍ବାଦ ରହିଥାଏ। ତେବେ ଦିଲ୍ଲୀରେ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ତାଙ୍କ ପସନ୍ଦର ତୀର୍ଥଯାତ୍ରା କରୁଛନ୍ତି ସରକାର, ଯେଉଁଥିପାଇଁ 50 କୋଟି ଟଙ୍କାର ବଜେଟ୍ ମଧ୍ୟ ରହିଛି ତାଙ୍କର 70,000 କୋଟି ଟଙ୍କାର ବଜେଟ୍ ଭିତରେ, ଯେଉଁଥିରେ ତାଙ୍କର ଯିବା ଆସିବା, ରହିବା, ଖାଇବା ପିଇବା ଏସବୁ କିଛି ସରକାର ବହନ କରୁଛି। ଅନ୍ୟପକ୍ଷରେ ଯଦି କେନ୍ଦ୍ର ସରକାର ବା ରେଲୱେ ବଜେଟ୍ରେ ଯଦି 1600 କୋଟି ଟଙ୍କା କମିଯାଉଛି, ତେବେ ତାହା କେବଳ ସମୁଦ୍ରରୁ ଶଙ୍ଖେ କାଢ଼ି ନେବା ମାତ୍ର ଭଳି। ତେବେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେ କହିଛନ୍ତି ଯେ ଲୋକସଭାରେ ମୋଦୀ ସରକାର କହିଥିଲେ ଯେ ରେଲୱେ ଯାତ୍ରାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଦିଆଯାଉଥିବା 50% ଛାଡ଼ ବା ରିହାତିକୁ କାଟିଦେବା ପରେ ଏବେ ପ୍ରତିବର୍ଷ ସରକାର 1600 କୋଟି ଟଙ୍କା ବଞ୍ଚାଉଛି ବା ସେଭ୍ କରୁଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ରିହାତି ଦିଆଯାଉଥିଲା ବରିଷ୍ଠ ନାଗରିକମାନଙ୍କୁ, ତାଙ୍କ ପାଖରେ ତାହା କିଛି ଟଙ୍କା ମଧ୍ୟ ବଞ୍ଚାଉଥିଲା। ତେବେ ଏଭଳି କରି ସରକାର କ'ଣ କରିବାକୁ ଚାହୁଁଛନ୍ତି? 1600 କୋଟି ଟଙ୍କା କେବଳ ସମୁଦ୍ରକୁ ଶଙ୍ଖେ, ଯଦି ରେଲୱେର ବଜେଟ୍ ଦେଖାଯାଏ। ତେବେ ଏଭଳି କିଛି କହି ସେ ପ୍ରାର୍ଥନା କରିଛନ୍ତି, ଆଗ ଭଳି ଯେଉଁ ରିହାତି ବରିଷ୍ଠ ନାଗରିକମାନଙ୍କୁ ଦିଆଯାଉଥିଲା, ତାହାକୁ ପୁଣି ଥରେ ସରକାର ଲାଗୁ କରନ୍ତୁ ବୋଲି। ତେବେ ଦେଖିବାକୁ ବାକି ରହିଲା, ମୋଦୀ ସରକାର ଏହା କରୁଛନ୍ତି ନା ଏକଥାକୁ କେବଳ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।